ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଈଶ୍ବର ଆରାଧନା କରିବା କାହିଁକି? ଆମେ ଆଜିକାଲି ସାଧାରଣତଃ ଧନ ଜନ ଆଦି ପାର୍ଥିବ ସୁଖ ପାଇଁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଆମେ ଭଲ ଭାବେ ଜାଣିଥାନ୍ତି, ଧନ ଜନ ଆଦି କ୍ଷଣସ୍ଥାୟୀ, ଆଜି ଅଛି ତ କାଲି ନାହିଁ। ଆମର ନିଜର ଆତ୍ମୀୟ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜ ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ ଅଟେ। ମୃତ୍ୟୁ ହେଲେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ, ସବୁକିଛି ଏଇଠି ରହିଯାଇଥାଏ। ଜୀବକୁ ଏକୁଟିଆ ହିଁ ଯିବାକୁ ପଡ଼ିଥାଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ହିଁ ନିତ୍ୟ ସହଚର ଭାବେ ରହିଥାନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଆନ୍ତି, ସେ ହେଉଛନ୍ତି ପରମ କରୁଣାମୟ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟା ପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି, ସମସ୍ତଙ୍କୁ ପାପ ଓ ଦୁଃଖରୁ ମୁକ୍ତି ଦେବା ପାଇଁ। କିନ୍ତୁ ଆମେ ମାୟା ପରବଶ ହୋଇ ତାଙ୍କ ଡାକକୁ ଶୁଣିପାରୁନାହାନ୍ତି, ଶୁଣି ମଧ୍ୟ ନ ଶୁଣିଲା ଭଳି ଅଭିନୟ କରୁ। ଆମେ ସମସ୍ତେ ଭଗବାନଙ୍କର ନାମ ସ୍ମରଣ କରିବା ଦରକାର। ଭଗବାନ ଆମକୁ ସବୁ ସଙ୍କଟରୁ ବିପଦରୁ ରକ୍ଷା କରିଥାନ୍ତି। ଯିଏ ଆମ ଆତ୍ମାର ଆତ୍ମା, ଆମ ପ୍ରାଣର ପ୍ରାଣ, ଯାହାଠାରୁ ଅଧିକ ଆମର ନିଜର ବୋଲି କେହି ନାହାନ୍ତି, ସେ ଆମଠାରୁ ଦୂରେଇ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ହେବ। ଡାକି ପାରିଲେ ସେ ନିଶ୍ଚୟ ରୂପେ ମିଳିଥାନ୍ତି। ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା, ପାପକର୍ମ ତ୍ୟାଗ କରିବା ଓ ଭଗବାନଙ୍କ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।